ମାଝୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ଦଳୀୟ ସଂଗଠନ ସହିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ମଧ୍ୟ ଶାହା, ନଡ୍ଡା ଓ ତୋମାରଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ଏଥିସହିତ ରାଜ୍ୟ ବିଜେପି ସଭାପତି ସହିତ ବୋର୍ଡ ଓ ନିଗମଗୁଡ଼ିକର ଅଧ୍ୟକ୍ଷ ପଦ ପୂରଣ ନେଇ ମଧ୍ୟ ମୋହନ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଚାର ବିମର୍ଶ କରିଥିବା କୁହାଯାଉଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଅଧିକ ଚର୍ଚ୍ଚା। ଦଳର ସାଂଗଠନିକ ସ୍ଥିତି ନେଇ କରିଛନ୍ତି ଆଲୋଚନା। ମନ୍ତ୍ରିମଣ୍ଡଳ ଅଦଳବଦଳ ଉପରେ ବି ବିଚାର ବିମର୍ଶ।
ଦୁଇଦିନିଆ ଦିଲ୍ଲୀ ଗସ୍ତ ସାରି ରବିବାର ରାତିରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇଦିନିଆ ଦିଲ୍ଲୀ ଗସ୍ତକୁ ନେଇ ଏବେ ଓଡ଼ିଶା ରାଜନୀତିରେ ନାନାଦି ଚର୍ଚ୍ଚା। କୁହାଯାଉଛି, ଏହି ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟ ସଭାପତି, ନିଗମ, ବୋର୍ଡ ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ କିଛି ଅସ୍ୱାଭାବିକତା ନାହିଁ, କିନ୍ତୁ ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଟୁର୍ ଥିଲା ଯେତେବେଳେ ସଂଗଠନ ଓ ସରକାରଙ୍କୁ ନେଇ ରାଜନୈତିକ ମହଲରେ ନାନା ଆଲୋଚନା ଚାଲିଛି। ନୂଆ ରାଜ୍ୟ ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତୁହାକୁ ତୁହା ଓଡ଼ିଶା ଗସ୍ତ କରି ଏ ଦିଗରେ ବିଚାର ବିମର୍ଶ ଜାରି ରଖିଥିବା ବେଳେ ରାଜ୍ୟ ନେତୃତ୍ୱ ବି ଦିଲ୍ଲୀ ଗସ୍ତ କରୁଛନ୍ତି। ଛୁଟି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ରାଜନୈତିକ ଥିଲା ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ମୁଖ୍ୟମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଆଲୋଚନା ବେଳେ ରାଜ୍ୟ ବିଜେପି ସଭାପତି, ନିଗମ ଓ ବୋର୍ଡ ନିଯୁକ୍ତି ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି। ତାଲିକା ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା ବେଳେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଏଥିରେ ମୋହର ବାଜିବ ବୋଲି ଚର୍ଚ୍ଚା ହେଉଛି।
ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ସବୁବେଳେ ଓଡ଼ିଶା ପାଇଁ ଚେଷ୍ଟା କରନ୍ତି ଏବଂ ଓଡ଼ିଶାକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ଯିବା ଗୋଟେ ସାଧାରଣ କଥା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ବା ଯେଉଁ କାର୍ଯ୍ୟରେ ଓଡ଼ିଶା ପାଇଁ କିଛି କରିବା ପାଇଁ ବା ବ୍ୟକ୍ତିଗତ ଭେଟିବା ପାଇଁ ଯାଇଛନ୍ତି, ସେଥିରେ କୌଣସି ଏଥିରେ କହିବାର ନାହିଁ ଅଧିକ।
କେବଳ ସଂଗଠନ ନୁହେଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ କରିଥିବା କୁହାଯାଉଛି। ମୋହନ ସରକାରକୁ 9 ମାସ ପୂରିଥିବା ବେଳେ ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ ବିଭାଗର ପ୍ରଦର୍ଶନ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ସଂଗଠନ ନବକଳେବର ସହିତ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଦର୍ଶନ ଭିତ୍ତିରେ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିପାରେ।
ପ୍ରାୟତଃ 9 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ସରକାର ଗଠନ ହେବା, କିନ୍ତୁ ଅନେକ ଯେଉଁଗୁଡ଼ାକ ରହିଛି ଆଦୌ ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ଯେଉଁ ଆପଣଙ୍କର ରହିଛି ନିଗମ ଗୁଡ଼ାକ ରହିଛି, ସେ ନିଗମ ଗୁଡ଼ାକର ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଛି ସେଠି ମଧ୍ୟ ପଦବୀ ଗୁଡ଼ାକ ଖାଲି ପଡ଼ିଛି। ଏ ସମ୍ପର୍କରେ ଆଲୋଚନା ହେଇଛି।
ନିକଟରେ ମୁଖ୍ୟମନ୍ତ୍ରୀ ସବୁ ବିଭାଗ ରିପୋର୍ଟ ନେଇଥିବା ବେଳେ କିଛି ବିଭାଗର ପ୍ରଦର୍ଶନ ନେଇ ସନ୍ତୁଷ୍ଟ ନଥିବା ସୂଚନା ମିଳିଥିଲା। ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସବୁ ଲୋକସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ ମିଳିପାରେ। ସ୍ୱଚ୍ଛତା, ଭାବମୂର୍ତ୍ତି ଓ ଦଳର ଦୁର୍ବଳ ସଂଗଠନ ଥିବା ସ୍ଥାନରୁ ମିଳିପାରେ ପ୍ରତିନିଧିତ୍ୱ। ଆନୁଗତ୍ୟ ଓ ଦକ୍ଷତା ବି ଅନ୍ୟତମ ମାପଦଣ୍ଡ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର ଦିନ କେଇଟା ପରେ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା, ଯାହାକୁ ନେଇ ଏବେ ପ୍ରସ୍ତୁତି ଜୋରଦାରରେ ଚାଲିଛି। ମାଙ୍କର ଅସ୍ଥାୟୀ ପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସହରର ଛତ୍ରପୁରରୁ ଚାବୁକ କାଠ ଓ ବିକାଶପୁରରୁ ବାଉଁଶ ଅଣାଯାଇ କାମ ଆରମ୍ଭ କରାଯାଇଛି। ସେପଟେ ଶୁଭ ଖୁଣ୍ଟିରେ ହଳଦୀ ମିଶା ପାଣିକୁ ସମର୍ପିତ କରିବା, ଧୂପ ଦୀପ ଦେଇ ପୂଜା କରିବା ନିମନ୍ତେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଶୀ ବେହେରା ସାହିରେ ଲାଗୁଛି ଭକ୍ତଙ୍କର ଭିଡ଼। ଏପ୍ରିଲ 3ରେ ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହେବ। ଯାତ୍ରାକୁ ଆଉ କମ୍ ଦିନ ରହିଥିବା ଯୋଗୁଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶୀ ବେହେରା ସାହିସ୍ଥିତ ମାଙ୍କର ଅସ୍ଥାୟୀ ମଣ୍ଡପ କାର୍ଯ୍ୟ ଜୋରସୋରରେ ଚାଲିଛି। ଅସ୍ଥାୟୀ ମଣ୍ଡପ ନିମନ୍ତେ ଛତ୍ରପୁରରୁ ଚାବୁକ କାଠ ଓ ବିକାଶପୁରରୁ ବାଉଁଶ କାଠ ଅଣାଯାଇଛି।
ଚାବୁକ କାଠ ଓ ବାଉଁଶ ଦେଶୀ ବେହେରା ସାହିରେ ପହଞ୍ଚିବା ପରେ ଛାମୁନିଆ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଏହାପରେ ମିସ୍ତ୍ରୀମାନଙ୍କ ଦ୍ୱାରା ଟାଇଲ୍ ଓ ସିମେଣ୍ଟ କାର୍ଯ୍ୟ ଆରମ୍ଭ ହେବ। ଅସ୍ଥାୟୀ ମଣ୍ଡପରେ ଏହି କାମରେ ଲାଗି ପଡ଼ିଛନ୍ତି କୃପାସିନ୍ଧୁପୁର ଶାସନରୁ ଆସିଥିବା କାରିଗରମାନେ। ଯାତ୍ରା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ହେବା ପରେ ଅସ୍ଥାୟୀ ମଣ୍ଡପ ନିମନ୍ତେ କାମ ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ 1 ତାରିଖ ସୁଦ୍ଧା ଅସ୍ଥାୟୀ ମଣ୍ଡପର ସମସ୍ତ କାର୍ଯ୍ୟ ଶେଷ ହେବ। ପୂର୍ବବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ କିଭଳି ମଣ୍ଡପ ଆହୁରି ଅଧିକ ସୁନ୍ଦର ଦେଖାଯିବ, ସେ ନେଇ ସମସ୍ତ ପ୍ରକାର କାର୍ଯ୍ୟ ଜାରି ରହିଛି। ଶୁଭଖୁଣ୍ଟି ସ୍ଥାପନ ହେବା ପରେ ଏହି କାରିଗରଙ୍କୁ ଅସ୍ଥାୟୀ ମଣ୍ଡପ ନିର୍ମାଣ କରିବା ନିମନ୍ତେ ଡାକରା ଦିଆଯାଇଥାଏ ବୋଲି କହିଛନ୍ତି ଯାତ୍ରାର ପରିଚାଳକ।
ଯେ ଚାବୁକ କାଠ କାମ ପୁରା ସରିଯିବ, ମାଙ୍କର ମଣ୍ଡପ, ଅସ୍ଥାୟୀ ମଣ୍ଡପ ସରିଲା ପରେ ଆମର ଛଣ ବିଡ଼ା କାମ ଷ୍ଟାର୍ଟ ହେଇଯିବ। ତାପରେ ତାଙ୍କର ମିସ୍ତ୍ରୀ କାମ, ଟାଇଲ କାମ ଆରମ୍ଭ ହେଇଯିବ।
ଆମର ମାଙ୍କର ଅସ୍ଥାୟୀ ମଣ୍ଡପ ଇଏ ମାହାଣା ସହିତ ମିଶି ମିଳାମିଶା କରିକି କାମ କରୁଛୁ। ଛତ୍ରପୁରରୁ ଚାବୁକ କାଠ ଆସୁଛି, ବାଉଁଶ ବିକାଶପୁରରୁ ଆସୁଛି, ମାହାଣା ଆସିବ। ସାଥୀ ତାଙ୍କ ସାଥୀ ମିଶିକିରି ଏ କାର୍ଯ୍ୟ ଆରମ୍ଭ କରିକି ସବୁ ମାଙ୍କର ଅସ୍ଥାୟୀ ମଣ୍ଡପ ସମାପ୍ତ ହେଲା ପର୍ଯ୍ୟନ୍ତ ଆମେ କରିଥାଉ।
12 ତାରିଖ ଦିନ ଆମର ଶୁଭଖୁଣ୍ଟି ସ୍ଥାପନ ହେଲା। ତାପରେ ଆମର 14 ତାରିଖ ଦିନଠୁ ମାଙ୍କର ଅସ୍ଥାୟୀ ମନ୍ଦିର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲା। ତାପରେ କାଲିଠୁ ଆମର ଚବୁକ ଯୋଉ ମାହାଣା କାମ ଆରମ୍ଭ ହେଇଛି। ଆଉ ମାହାଣା କାମ 2 ଦିନ ଚାଲିବ। ତାପରେ ଇଟା କାମ ଆରମ୍ଭ ହବ, ତାପରେ ପ୍ଲାଷ୍ଟିଂ ସବୁ ହବ, ତାପରେ ଆମର ଯୋଉ ଛଣ କାମ ଆରମ୍ଭ ହେଲା ପରେ ମାନେ ଜୋରସୋର ସେ କାମ ଚାଲିଛି। ଯେତେ ଜଲ୍ଦି ହବ, ଯେତେ ଶୀଘ୍ର ହବ, ସେତେ ଶୀଘ୍ର ଆମେ କାମ ସରିଦେବୁ।
ସେପଟେ ମାଙ୍କର ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ହେବା ପରଠାରୁ ଶୁଭଖୁଣ୍ଟିକୁ ପୂଜାର୍ଚ୍ଚନା କରିବା ନିମନ୍ତେ ଭକ୍ତଙ୍କର ଭିଡ଼ ଲାଗୁଛି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହିଳାମାନେ ଶୁଭଖୁଣ୍ଟିକୁ ପୂଜା କରୁଛନ୍ତି। ହଳଦୀ ମିଶା ପାଣିକୁ ଶୁଭଖୁଣ୍ଟିରୁ ସମର୍ପିତ କରିବା ପରେ ଧୂପ ଦୀପ ଦେଇ ମହିଳାମାନେ ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କର ଆଗମନ ପୂର୍ବରୁ ଶୁଭଖୁଣ୍ଟି ଆସିଥିବା ଯୋଗୁଁ ଶୁଭଖୁଣ୍ଟିକୁ ପୂଜା କରିବା ମାଙ୍କୁ ପୂଜା କରିବା ସହିତ ସମାନ। ଆଉ ଶୁଭଖୁଣ୍ଟି ନିକଟରେ ପୂଜା କରି ନିଜ ପରିବାର ମଙ୍ଗଳ କାମନା କରିଥାଉ ବୋଲି ଭକ୍ତମାନେ କହିଛନ୍ତି। ସେପରି ମାଙ୍କ ଯାତ୍ରାକୁ ଆସୁଥିବା ଭକ୍ତମାନଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ନିମନ୍ତେ ଦେଶୀ ବେହେରା ବଣିକ ସଂଘ ମଧ୍ୟ ସହଯୋଗ କରିଥାଏ। ସଂଘ ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ଛାମୁଣ୍ଡିଆ, ପାଣିର ବ୍ୟବସ୍ଥା, ସିସିଟିଭି କ୍ୟାମେରା ଲଗାଯିବା ଭଳି ସମସ୍ତ କାର୍ଯ୍ୟର ପ୍ରସ୍ତୁତି ଆରମ୍ଭ ହୋଇଛି।
ଖୁସି ଲାଗୁଛି, ମା ଆସିଛନ୍ତି ବୋଲି ଆସିଛି। ଆଉ 3 ତାରିଖରେ ଆସିବେ ତ ପୂଜା ଅର୍ଚ୍ଚନା କରିବା ପାଇଁ କାମ ଚାଲିଛି, ଆସିଛି ଆଉ।
ତାର କାମ ବି ଜୋରସୋରରେ ଚାଲିଛି। ବାକି ଗୁଡ଼ାଏ କାମ ବି ରହିଛି, ଯେମିତି ଆପଣ ମାର୍କେଟରେ ଛାମୁଡ଼ିଆ ପକେଇବାର ହଉ କିମ୍ବା ସାଇପଟେ ଆପଣଙ୍କର ଲାଇଟ୍ ଲଗାଇବା, ବହୁତ ଗୁଡ଼ାଏ କାମ ବାକି ରହିଛି। ଅଞ୍ଚଳବାସୀ ଅତି ଉତ୍ସାହର ସହିତ କାମ କରୁଛନ୍ତି।
ମା ବୁଢ଼ୀ ଠାକୁରାଣୀ ଯାତ୍ରା ଯେତେ ପାଖେଇ ଆସୁଛି, ସେହି ପରିମାଣରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେପଟେ ଭକ୍ତମାନେ ଚାହିଁ ବସିଛନ୍ତି ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ନିମନ୍ତେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। କେବେ ହେବ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା? ଏନେଇ 2019ରୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଥିଲେ ବି ଦିବ୍ୟାଙ୍ଗଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିପାରୁନାହିଁ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଦୈନିକ ଦିବ୍ୟାଙ୍ଗମାନେ ଅସନ୍ତୋଷ ବ୍ୟକ୍ତ କରି ଦର୍ଶନ କରି ଯାଉଥିବା ବେଳେ କିଛି ମଧ୍ୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ସେପଟେ ଭିନ୍ନକ୍ଷମଙ୍କର ବ୍ୟବସ୍ଥା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ନିର୍ଦ୍ଦେଶ ଅନୁଯାୟୀ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ 4 ମାସରେ ହ୍ୱିଲ୍ ଚେୟାରରେ ବ୍ୟବସ୍ଥା କରି ସେଥିରେ ଭିନ୍ନକ୍ଷମମାନେ ଅତି ଆନନ୍ଦରେ ଦର୍ଶନ କରିପାରିବେ ବୋଲି କୋର୍ଟରେ କହିଛି ଶ୍ରୀମନ୍ଦିର ପ୍ରଶାସନ।